ଗଲା କିଛି ଦିନ ହେବା ଗଞ୍ଜେଇ ଚୋରା ଚାଲାନ ବୈପାରିଗୁଡ଼ା ଥାନାନେ ବନ୍ଦ ରହିଥିବାର ବେଲେ ଫେର୍ ଥରେ ଗଞ୍ଜେଇ ଚାଲାନ ହେଉଥିବାର ନେଇକରି ଖବର ମିଲବାର ଉତାରୁ ବୈପାରିଗୁଡ଼ା ପୋଲିସ ଆଡୁ ଚଢ଼ଉ କରି କରି 43 କେଜି 200 ଗ୍ରାମ ଗଞ୍ଜେଇ ସାଙ୍ଗେ ଘଟଣା ଜାଗାନୁ ଦୁଇ ଜଣଙ୍କର ଦୁଇଟା ବାଇକ୍ ଜବତ କରିଛେ ପୁଲିସ। ସୂଚନା ଏଇଟା କି ବୈପାରିଗୁଡ଼ା ପୁଲିସ ଗଲାକାଲ ସକାଳେ ଥାନା ନେ ଥିବାର ଦଶମନ୍ତପୁର ଗାଁ ପାଖେ ଗଞ୍ଜେଇ ଚୋରା ଚାଲାନ ହେଉଥିବାର ଖବର ପାଇବାର ଉତାରୁ ଥଇଥାନ କରି କରି ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ ନେତୃତ୍ୱ ସଦଲ ବଲେ ଘଟଣା ଜାଗାନେ ପହଞ୍ଚିଥିଲେ। ହେଲେ ବୈପାରିଗୁଡ଼ା ପୁଲିସ ଦଲ ଦଶମନ୍ତପୁର ଉପରେ ଚଢ଼ଉ କରବାର ଉତାରୁ ଦୁଇଟା ବାଇକ୍ ନେ ଦୁଇ ଜଣ ବସ୍ତା ନେଇକରି ଫେରାର ହେବାରକେ ଚେଷ୍ଟା କରୁଥିବାର ସମୟାଥି ପୁଲିସ ସେମାନଙ୍କୁ କାବୁ କରି କରି ବୈପାରିଗୁଡ଼ା ଥାନାକେ ଆନିଥିବାର କହିଛନ୍ ଥାନା ଅଧିକାରୀ ଅଶ୍ୱିନୀ କୁମାର ପଟ୍ଟନାୟକ। ପୁଲିସ ବସ୍ତାକେ ଯାଞ୍ଚ କରି କରି ସେଥିରେ ଗଞ୍ଜେଇ ରହିଥିବାର ଦେଖବାରକେ ପାଇଥିଲେ। ଇ ଗଞ୍ଜେଇ ଚୋରା ଚାଲାନରେ ଜୟପୁର ଅଞ୍ଚଳର ଜଣେ ଆରୁ ବୈପାରିଗୁଡ଼ା ଥାନାର କୋରାପୁଟର ଜଣେ ଗିରଫ ହେଇଥିବାର ଖବର ମିଳିଛି। ହେଲେ ଦୁହି ଗଞ୍ଜେଇ ଚୋରା ଚାଲାନକାରୀକେ NDPS act ନେ ଗିରଫ କରାଯିବାର ସାଙ୍ଗେ କୋର୍ଟକେ ଚାଲାନ କରାଯାଇଥିବାର ବୈପାରିଗୁଡ଼ା ଥାନା ଆଡ଼ୁ ଖବର ମିଳିଛି।